Hello guys, good morning to all and welcome back to my channel. ଆଜି ସମସ୍ତେ ଆମେ ବାହାରିକି ଯାଉଛୁ ଅଲାରନାଥଙ୍କ ପୀଠକୁ। ତ ଆପଣମାନେ ଜାଣିଥିବେ, ଆମର ଜଗନ୍ନାଥ ଠାକୁର ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଗାଧାନ୍ତି 108 ଜଳରେ, ତାଙ୍କୁ ଜ୍ୱର ହେଇଥାଏ। ସେତିକି 15 ଦିନ ଯାକ, ରଥଯାତ୍ରା ପୂର୍ବରୁ ଯେଉଁ 15 ଦିନଟା ପଡ଼େ, ସେଇ 15 ଦିନ ଯାକ ଅଣସରରେ ସେ ରୁହନ୍ତି। ସେ ଅଲାରନାଥଙ୍କ ରୂପରେ ସେ ଦର୍ଶନ ସମସ୍ତଙ୍କୁ ଦିଅନ୍ତି। ତ ଆପଣ ସମସ୍ତେ ତ ଜାଣିଥିବେ ଏ କଥାଟା, ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ଜାଣିଯାଇଥିବେ। ଆଉ ଆପଣମାନଙ୍କୁ ମୁଁ ଆଜି ଭିଡ଼ିଓରେ ଦେଖେଇବି, ଦର୍ଶନ ବି କରେଇବି। ତ ସେମିତି ଯୋଡ଼ି ହେଇକି ରହିଥାନ୍ତୁ ମୋ ଭିଡ଼ିଓ ସହିତ। ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିଡ଼ିଓଟିକୁ। ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଆମର ଅଲାରନାଥଙ୍କ ପୀଠ ରହିଛି। ତ ଆମେ ଏଠିକି ସମସ୍ତେ ଅଟୋରେ ପଳେଇ ଆସିଲୁ। ଆମ ଘରଠୁ ଏଇଟା 20 କିଲୋମିଟର ଭଳିଆ ହେବ। ତ ଏଠି ପଳେଇ ଆସିଲୁ। ଆସିଲା ପରେ ଏଠି ଦେଖନ୍ତୁ, ବହୁତ ହି ଗହଳି, ମାନେ ଏତେ ଗହଳି ଏଇଟା ବୋଧେ ମୋତେ ଲାଗୁଛି ଏ ବର୍ଷ ବୋଧେ ବହୁତ ହି ଗହଳି ହେଇଛି ସବୁ ବର୍ଷ ଠାରୁ। ତ ଆମେ ଟିକେ ଏମିତି ବାହାରେ ହିଁ ଦର୍ଶନ କରିଦେଲୁ ଲାଇନରେ ନ ଠିଆ ହେଇକି। ଦେଖନ୍ତୁ, ଆପଣମାନେ ବି ମୋ ଭିଡ଼ିଓ ଜରିଆରେ ଦର୍ଶନ କରିକି ପାଆନ୍ତୁ। ଆଉ କ୍ଷୀରି ପ୍ରସିଦ୍ଧ, ଅଲାରନାଥଙ୍କ ପାଖରେ କ୍ଷୀରି ହିଁ ପୂଜା ହୁଏ। ଆଉ ଜଗନ୍ନାଥ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆପଣମାନେ ଯାଆନ୍ତି, ତ ଅଲାରନାଥଙ୍କ ପାଖକୁ ଯେମିତି ହେଲେ ଅଣସର ଟାଇମ୍ରେ ହିଁ ଆସି, ଯେଉଁ 15 ଦିନ ଅଣସର ଟାଇମ୍ଟା ରୁହେ, ଅଣସର ଟାଇମ୍ରେ ଆସିବାଟା ବହୁତ ହି ସୌଭାଗ୍ୟର କଥା। ତ ଜଗନ୍ନାଥଙ୍କ ପାଖକୁ ଯେତେ ବି ଗଲେ, ଯେତେ ଥର ବି ମନ୍ଦିରକୁ ଯିବେ ଆପଣ, ତ ଏଠି ଆପଣ ଗୋଟେ ଥର ଆସିଲେ ହିଁ ଅଣସର ଭିତରେ, ସେଇଟା ବହୁତ ହି ବଡ଼ କଥା। ତ ଆମେ ବି ଦର୍ଶନ କରିବାକୁ ଆସିଲୁ ଆଉ ବାହାରେ ଠିଆ ହେଇକି, ଲାଇନରେ ନ ଠିଆ ହେଇକି, ଲାଇନରେ ବହୁତ ଗହଳି ହେଇଥିଲା, ଲାଇନରେ ନ ଠିଆ ହେଇକି, ମୋ ମା ବି ଯାଇଥିଲା ନା, ସେ ବୟସ୍କ ଯେତେବେଳେ ଯୋଉ ଆମେ ବାହାରେ ଠିଆ ହେଇକି ଦର୍ଶନ କରିଦେଲୁ। ତ ଏବେ ଆମେ ଯାଉଛୁ ଟିକେ କ୍ଷୀରି ଆଣିବା ପାଇଁ, ଯେଉଁଟା ପୂଜା ହେଇଥାଏ। ଏଠି ଅନ୍ନର ବ୍ୟବସ୍ଥା ବି ରହିଛି। ତ ଆମେ ଏଠି କ୍ଷୀରି ନେଇକି ପଳେଇ ଆସିଲୁ। କ୍ଷୀରି ଆଣି ସାରିଲା ପରେ ଏଠି ସବୁ କୀର୍ତ୍ତନ ଏଗୁଡ଼ା ସବୁ ହେଉଥିଲା, ଭଜନ ସମାରୋହ ହେଉଥିଲା। ଆମେ ଟିକେ ଦେଖିକିରି ତାପରେ ପଳେଇ ଆସିଲୁ। ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ରହିଲି, ଟାଟା, ବାଏ ବାଏ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।